ଆସନ୍ତାକାଲିକୁ ନେଇ ବର୍ତ୍ତମାନଠାରୁ ଭୟ। କାହିଁକି ନା ୟୁକ୍ରେନ ସମେତ ପାଶ୍ଚାତ୍ୟ ଦେଶଗୁଡ଼ିକ ଥରିଲେଣି ଭୟରେ। ଆସନ୍ତାକାଲି ବିଜୟ ଦିବସ ପାଳିତ କରିବ ରୁଷ। ବର୍ତ୍ତମାନ ଜର୍ମାନୀ ଉପରେ ମସ୍କୋର ବିଜୟ ପରିପ୍ରେକ୍ଷୀରେ ଏହା ପାଳନ କରାଯିବ। ଏହି ଦିନ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବଡ଼ ଘୋଷଣା କରିପାରନ୍ତି ବୋଲି ଆଶଙ୍କା କରାଯାଉଛି। ଏହାକୁ ନେଇ ୟୁକ୍ରେନ ଓ ପାଶ୍ଚାତ୍ୟ ଦେଶଗୁଡ଼ିକ ଭୟ ଘାରିଛି। ବିଜୟ ଦିବସ ପରେଡ ପାଇଁ ଶନିବାର ଅନୁଷ୍ଠିତ ସାମରିକ ରିହର୍ସାଲରେ ରୁଷ ଏହାକୁ ପରମାଣୁ ମିସାଇଲକୁ ସାମିଲ କରିବା ପରେ ଯୁଦ୍ଧ ଭୟ ବଢ଼ିଛି। ପୁଣି ଏହି ବିଜୟ ଦିବସ ବାହାନାରେ ପୁଟିନ ୟୁକ୍ରେନରେ ଚାଲିଥିବା ଯୁଦ୍ଧକୁ ଆହୁରି ତୀବ୍ର କରିପାରନ୍ତି ବୋଲି କେତେକ ବିଶେଷଜ୍ଞ ମତ ଦେଇଛନ୍ତି। ଏପରି ହେଲେ ସ୍ଥିତି ଆହୁରି ବିଗିଡ଼ିବାର ଆଶଙ୍କା ରହିଛି। ଆଉ ପୂର୍ବରୁ ବହୁବାର ଆଣବିକ ଅସ୍ତ୍ର ପ୍ରୟୋଗକୁ ନେଇ ରାଷ୍ଟ୍ରପତି ପୁଟିନ ସଙ୍କେତ ଦେଇସାରିଥିଲେ ମଧ୍ୟ ବିଜୟ ଦିବସ ପାଳନ ବେଳେ ଅଚାନକ ଭାବେ ରୁଷ ସେନାର ସିମୁଲେଟେଡ୍ ଆଟାକ୍ ଚେତାବନୀ ବିଭିନ୍ନ ରାଷ୍ଟ୍ରକୁ ବର୍ତ୍ତମାନ ଚିନ୍ତାରେ ପକାଇଛି। କାହିଁକି ନା ଏହି କ୍ରମରେ ବାଲ୍ଟିକ୍ ସାଗରରେ ରୁଷ ସେନା ଆଣବିକ ଯୁଦ୍ଧାଭ୍ୟାସ କରି ଏ ସମ୍ପର୍କରେ ସଙ୍କେତ ଦେଇଛି। ମସ୍କୋର ରେଡ୍ ସ୍କୋୟାରରେ ଏହି ମିସାଇଲ ଦେଖିବାକୁ ମିଳିଛି। ଏହା ବ୍ୟତୀତ ରୁଷିଆର ପଶ୍ଚିମ ଭାଗରେ କାଲିନିନଗ୍ରାଡଠାରେ ମଧ୍ୟ ରୁଷ ସେନା ଅଣୁଶସ୍ତ୍ର ସଂଯୋଜିତ କ୍ଷେପଣାସ୍ତ୍ର ପ୍ରୟୋଗର ଅଭ୍ୟାସ କରିଛନ୍ତି। ପ୍ରତିବର୍ଷ ରୁଷ ଏହି ବିଜୟ ଦିବସ ପାଳନ କରୁଥିଲେ ବି ଏ ବର୍ଷର ବିଜୟ ଦିବସ ଟିକିଏ ସ୍ୱତନ୍ତ୍ର ବୋଲି କୁହାଯାଉଛି। କାରଣ ଏବେ ରୁଷ ସେନା ୟୁକ୍ରେନର ଯୁଦ୍ଧ ଲଢୁଛି। ଯୁଦ୍ଧ ଆରମ୍ଭ ହେବାର 2 ମାସ ବିତିଯାଇଥିଲେ ବି ବିଜୟ ହାସଲ ତ ଦୂରର କଥା, ରୁଷ ସେନା ଅନେକ କ୍ଷତି ସହିଛି। ତେଣୁ ଏବେ ନିଜ ସେନା ଓ ଦେଶବାସୀଙ୍କ ମନୋବଳ ଦୃଢ଼ କରିବାକୁ ଏହି ବିଜୟ ଉତ୍ସବକୁ ପୁଟିନ ବ୍ୟବହାର କରିବେ।